ଡ୍ରାଇଭିଂ ଲାଇସେନ୍ସ। ରାଜ୍ୟ ସରକାର ଦେଉଛନ୍ତି ଏହି ସ୍ୱତନ୍ତ୍ର ସୁବିଧା। ମହିଳାଙ୍କୁ ଦେବାକୁ ପଡ଼ିବନି କୌଣସି ଶୁଳ୍କ। ଦୁଇ ଚକିଆ ହେଉ ଅବା ଚାରିଚକିଆ ଯାନ ଚଲାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ଜରୁରୀ। ଡିଏଲ୍ ପ୍ରମାଣ ଦିଏ ଯେ ଆପଣ ଗାଡ଼ି ଚଲାଇବା ପାଇଁ ଯୋଗ୍ୟ। ତେବେ ଡିଏଲ୍ ପାଇବାକୁ ହେଲେ ଆପଣଙ୍କୁ ଅନେକ ପ୍ରୋସେସ୍ ଦେଇ ଯିବାକୁ ପଡ଼ିବ। ସେଥିମଧ୍ୟରୁ ଟେଷ୍ଟ ଦେବା ସହିତ ପ୍ରୋସେସ୍ ଫି ମଧ୍ୟ ଦେବାକୁ ପଡ଼ିଥାଏ। ମାତ୍ର ଭାରତରେ ଏପରି ଏକ ରାଜ୍ୟ ରହିଛି, ଯେଉଁଠାରେ ମହିଳାମାନଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସ ସମ୍ପୂର୍ଣ୍ଣ ମାଗଣା ଅଟେ। ଏଥିପାଇଁ ସେମାନଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଭାରତରେ ସମସ୍ତଙ୍କୁ ଗାଡ଼ି ଚଲାଇବା ପାଇଁ ମୋଟର ଭେହିକଲ ଆକ୍ଟ ଦ୍ୱାରା ନିର୍ମିତ କେତେକ ନିୟମ ପାଳନ କରିବାକୁ ପଡ଼ିଥାଏ। ଯେଉଁମାନେ ଏହି ନିୟମ ମାନନ୍ତି ନାହିଁ, ଟ୍ରାଫିକ୍ ପୋଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। ସେ ତାଙ୍କର ଚାଲାଣ କାଟନ୍ତି। ଅନେକ ଥର ଅଧିକ ଦଣ୍ଡ ମଧ୍ୟ ଦିଆଯାଏ। ଡ୍ରାଇଭିଂ ଲାଇସେନ୍ସ ସମ୍ବନ୍ଧରେ ସବୁଠାରୁ ସାଧାରଣ ଟ୍ରାଫିକ୍ ନିୟମ: ସମସ୍ତ ଗାଡ଼ି ଡ୍ରାଇଭରଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଆବଶ୍ୟକ। ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ହେଲେ ଲୋକଙ୍କୁ ନିଜ ରାଜ୍ୟର ପରିବହନ ବିଭାଗକୁ ଯାଇ ଆବେଦନ କରିବାକୁ ପଡ଼ିବ। ସେଠାରେ ଏକ ନିର୍ଦ୍ଦିଷ୍ଟ ଶୁଳ୍କ ଦେବାକୁ ପଡ଼ିଥାଏ। କିନ୍ତୁ ଭାରତରେ ଏପରି ଏକ ରାଜ୍ୟ ରହିଛି, ଯେଉଁଠାରେ ମହିଳାମାନଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସ ସମ୍ପୂର୍ଣ୍ଣ ମାଗଣା ଅଟେ। ବାସ୍ତବରେ ମଧ୍ୟପ୍ରଦେଶ ସରକାର ମହିଳାମାନଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସ ପାଇଁ କୌଣସି ଶୁଳ୍କ ରଖିନାହାନ୍ତି। 18 ବର୍ଷରୁ ଅଧିକ ସମସ୍ତ ମହିଳା ମଧ୍ୟପ୍ରଦେଶରେ ମାଗଣା ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ମଧ୍ୟପ୍ରଦେଶ ପରିବହନ ବିଭାଗ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ 7,52,600ରୁ ଅଧିକ ମହିଳାଙ୍କୁ ମାଗଣା ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।